ଫନୀ ସହାୟତାରେ ଟଙ୍କା ଫେରାଇବା ନେଇ ଦିଆଯାଇଛି ଭୁତକୁ ନୋଟିସ୍। ଖାଲି ସେତିକି ନୁହେଁ, ଟଙ୍କା ନ ଫେରାଇଲେ ଦିବ୍ୟାଙ୍ଗ ପୁଅ ହେବ ଆରେଷ୍ଟ। ଆହୁରି ପୁଣି ଏଭଳି ଧମକ ମିଳିଛି ଖୋଦ୍ ତହସିଲଦାରଙ୍କ ଠାରୁ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନିମାପଡ଼ା ବ୍ଲକ ବାମନାଳ ପଞ୍ଚାୟତର ଏକ ଦଳିତ ସାହିରେ। ଗତ 2019ରେ ହୋଇଥିବା ପ୍ରଳୟଙ୍କାରୀ ବାତ୍ୟା ଫନୀରେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବାମନାଳ ପଞ୍ଚାୟତ ଦଳିତ ସାହିରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଏଥିରେ ଉକ୍ତ ଗ୍ରାମର ବାୟା ଭୋଇଙ୍କ ପୁଅ ଶଙ୍କର ଭୋଇଙ୍କ 3 ବଖରା ଚାଳ ଓ ଆଜବେଷ୍ଟ ଘର ସମ୍ପୂର୍ଣ୍ଣ ମାଟିରେ ମିଶି ଯାଇଥିଲା। ସରକାରଙ୍କ ନିର୍ଦ୍ଦେଶ ପରେ ତହସିଲ ପ୍ରଶାସନ ପକ୍ଷରୁ ଆର୍ଆଇ ଏବଂ ଅନ୍ୟ କର୍ମଚାରୀଙ୍କ ତଦନ୍ତ ପରେ ରିପୋର୍ଟ ସରକାରଙ୍କ ପାଖରେ ଦାଖଲ କରାଯାଇଥିଲା। ତଦନ୍ତ ରିପୋର୍ଟ ଅନୁସାରେ ଦିବ୍ୟାଙ୍ଗ ପୁଅ ଶଙ୍କର ଭୋଇଙ୍କୁ ଦୁଇଟି କିସ୍ତିରେ ସରକାରୀ ଦେୟ ତାଙ୍କର ବାମନାଳ ଗ୍ରାମ୍ୟ ବ୍ୟାଙ୍କରେ ଥିବା ଜମା ଖାତାକୁ ପ୍ରଦାନ କରାଯାଇଥିଲା। ଟଙ୍କା ପାଇବାର 1 ମାସ 4 ଦିନ ପରେ ଶଙ୍କର ଭୋଇଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ନିମାପଡ଼ା ତହସିଲଦାରଙ୍କ ବିଚିତ୍ର ନୀତି, ପ୍ରଶାସନ ପକ୍ଷରୁ ତଦନ୍ତ କରି ଶଙ୍କର ଭୋଇଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବାର 16 ମାସ ପରେ, ଅର୍ଥାତ୍ ଶଙ୍କର ଭୋଇ ମୃତ୍ୟୁବରଣ କରିବାର 15 ମାସ ପରେ ନିମାପଡ଼ା ତହସିଲଦାରଙ୍କ କାର୍ଯ୍ୟାଳୟ ପକ୍ଷରୁ ମୃତ ଶଙ୍କରକୁ ଅଯୋଗ୍ୟ ଘୋଷିତ କରାଯାଇ ମୃତ ଶଙ୍କରକୁ ଟଙ୍କା ଫେରାଇବା ପାଇଁ ତହସିଲ କାର୍ଯ୍ୟାଳୟ ତରଫରୁ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ତା ସହ 3 ଦିନ ମଧ୍ୟରେ ଟଙ୍କା ଫେରାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ତାଙ୍କର ଏକମାତ୍ର ଦିବ୍ୟାଙ୍ଗ ପୁଅ ଲକ୍ଷ୍ମୀଧର ଭୋଇ। ଭିକ ମାଗି ଓଳିଏ ଖାଇଲେ ଓଳିଏ ଉପାସ ରହୁଥିବା ଦିବ୍ୟାଙ୍ଗ ଲକ୍ଷ୍ମୀଧରଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଅସହାୟ ଭାବେ ପେଟ ପୋଷୁଥିବା ବେଳେ କେଉଁଠାରୁ ଟଙ୍କା ଆଣି ଶୁଝିବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ତାଙ୍କ ଚିନ୍ତାଠାରୁ ଏବେ ଚିନ୍ତା ବଢ଼ାଇ ଦେଇଛି ନିମାପଡ଼ା ତହସିଲଦାରଙ୍କ ଧମକ। ବାରମ୍ବାର ତହସିଲଦାରଙ୍କ ଧମକ ଫଳରେ ଦିବ୍ୟାଙ୍ଗ ଲକ୍ଷ୍ମୀଧରକୁ ଡାକି ଘଣ୍ଟା ଘଣ୍ଟା ତାଙ୍କ କାର୍ଯ୍ୟାଳୟରେ ବସାଉଥିଲେ। ବାପା ନେଇଥିବା ଫନୀ ସହାୟତା 95,000 ଟଙ୍କା ନ ଫେରାଇଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତାଙ୍କୁ ଗିରଫ କରାଯାଇ ଜେଲ୍ ପଠାଯିବ ବୋଲି ଧମକ ଦେଉଥିବା ଦିବ୍ୟାଙ୍ଗ ଲକ୍ଷ୍ମୀଧର କହିଥିବା ବେଳେ ଏହାକୁ ଅସ୍ୱୀକାର କରିଛନ୍ତି ତହସିଲଦାର ରାମଚନ୍ଦ୍ର ଜେନା।
ଆଜ୍ଞା, ଫନୀରେ ଘର ଭାଙ୍ଗିଗଲା। ଘର ଭାଙ୍ଗିଗଲା ଫଳରେ ତହସିଲଦାର, ଆର୍ଆଇ ଆସିଲେ, ଇନକ୍ୱାରି କଲେ। ଇନକ୍ୱାରି କରିବା ପରେ ତାଙ୍କୁ ବର୍ତ୍ତମାନ 95,000 ତାଙ୍କ ବାପାଙ୍କ ନାଁରେ ଆସିଲା। ବାପାଙ୍କ ନାଁରେ ଆସିବା ଫଳରେ ବାପାଙ୍କର ତ ବୃଦ୍ଧ ଲୋକ, ବୟସ ହେଇଯାଇଥିଲା, ତେଣୁକରି ସେ 3 ମାସ ପରେ ଡେଥ୍ ହେଇଗଲେ, ମରିଗଲେ। ମରିଗଲା ପରେ ଏବେ ବର୍ତ୍ତମାନ ବିତିଗଲାଣି 2 ବର୍ଷ ହେଲା। ଏଇ 2021 ଫେବୃଆରୀ ମାସରେ ବର୍ତ୍ତମାନ ତାଙ୍କର ଆସିଛି ନୋଟିସ୍, ତହସିଲଦାର କରିଛନ୍ତି ଯେ ବର୍ତ୍ତମାନ ତମେ ପଇସା ଫେରାଅ। ଆଚ୍ଛା, ବର୍ତ୍ତମାନ ଭିନ୍ନକ୍ଷମ ଲୋକ ଦିନେ ଭିକ ମାଗିକି ଚଳୁଛନ୍ତି, ସେ କୋଉଠୁ ବର୍ତ୍ତମାନ ପଇସା ଫେରେଇବେ? ଘଣ୍ଟା ଘଣ୍ଟା ଧରି ବର୍ତ୍ତମାନ ତହସିଲ ଅଫିସରେ ତାଙ୍କୁ ବସଉଛନ୍ତି, ତମେ ଯଦି ପଇସା ନ ଫେରେଇବ ବର୍ତ୍ତମାନ ତମକୁ ଜେଲ୍ ହବ କି ବର୍ତ୍ତମାନ ଇଏ ହବ, ଏମିତି ଧମକ ଚମକ ଦଉଛନ୍ତି।
ଆଜ୍ଞା, ଫନୀରେ 3-4 ବଖରା ଭାଙ୍ଗିଗଲା। ତହସିଲଦାର ଆଉ ଆର୍ଆଇ ଆସି ରିପୋର୍ଟ କଲେ। ରିପୋର୍ଟ କରି ବୁଢ଼ାର ବାପାର 95,000 ଟଙ୍କା ମିଳିଲା। ମିଳିଲା ପରେ ବାପା 3 ମାସ ପରେ ବାପା ମରିଗଲେ। ତାଙ୍କ ସୁଧ ସାଧ କଲି। ଆଉ ତାପରେ ଏବେ ଇଏ ତହସିଲଦାର ମୋତେ ନୋଟିସ୍ ପଠେଇଛନ୍ତି ଯେ ଯେଉଁ ଟଙ୍କା ଫେରାନ୍ତୁ। ମୁଁ ଗଲି, ତହସିଲଦାର ଦେଖାକଲି। ଏତିକି କହିଦେ ଆରେ ଇଏ ତହସିଲଦାର କରା, ନହେଲେ ତା ଏଥିପାଇଁକି ମାନେ ତମକୁ ଦଣ୍ଡିତ କରାଯିବ, ଆଇନ ଦଣ୍ଡିତ କରାଯିବ।
କୋଣାର୍କରୁ ସୁନୀଲ ମିଶ୍ର, କୋଣାର୍କ ନ୍ୟୁଜ୍।